ଦୀର୍ଘ 42 ବର୍ଷ ପରେ ଆଜି କୋଟପାଡ଼ କଲେଜକୁ ପଟ୍ଟା ପ୍ରଦାନ କରାଯାଇଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ପ୍ରିୟ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର ଯେଉଁ ବିଧାୟକ ଅଛନ୍ତି ପଦ୍ମିନୀ ଦିଆନଙ୍କୁ, ଚନ୍ଦ୍ରଶେଖର ମାଝୀଙ୍କୁ। ଏହି ସମସ୍ତଙ୍କର ପ୍ରଚେଷ୍ଟା ଫଳରେ ଦୀର୍ଘ 42 ବର୍ଷ ପରେ କୋଟପାଡ଼ କଲେଜର ଭାଗ୍ୟ ଉଦିତ ହେବା ପାଇଁ ଯାଉଅଛି। ପ୍ରଥମ ଥର ପାଇଁ ଆମେ ପଟ୍ଟା ପାଇଲୁ। ଯଦି ଆଗରୁ ଏଇ ପଟ୍ଟାଟା ପାଇଥାନ୍ତୁ, UGC ତରଫରୁ ଆମେ ବହୁତ ଗ୍ରାଣ୍ଟ ପାଇଥାନ୍ତୁ। ଆଉ 5 ଏକର ପଟ୍ଟା ଦିଆଯାଇଛି +2 ପିଲାମାନଙ୍କ ପାଇଁ ଏବଂ 5 ଏକର ପଟ୍ଟା ଦିଆଯାଇଛି +3 ପାଇଁ। କିନ୍ତୁ ଗୋଟେ କଥା ହେଲା ଯେ ବର୍ତ୍ତମାନ କୋଟପାଡ଼ ମହାବିଦ୍ୟାଳୟରେ ଏଇ 10 ଏକର କିଛି କାମର ନୁହଁ, କାହିଁକିନା ଆମ ପାଖରେ ନିହାତି ଭାବେ 40 ଏକରର ଜମି ଏନକ୍ରୋଚମେଣ୍ଟରେ ଅଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବୁ, ଆମେ ଓଡ଼ିଶା ସରକାରଙ୍କ ନିକଟରେ ଦାବି ଜଣାଇବୁ ଆମର ଯେ ଏଇ 40 ଏକର ଜମି ଆମକୁ ଯେମିତି ନିହାତି ଭାବେ ମିଳିବ। ନାଇଁ, ଆମେ ତ ପ୍ରତିଶ୍ରୁତି, ଆମେ ତ ସେମାନଙ୍କୁ ମାଗିଥିଲୁ 40 ଏକର ଦେବା ପାଇଁ, କିନ୍ତୁ ଆମକୁ 10 ଏକର ମିଳିଛି। ଏବଂ ଆଗାମୀ ଦିନରେ ଆମେ ଆମର ଚେଷ୍ଟା କରିବୁ ଯେମିତି ହେଲେ ବି ଆମକୁ 40 ଏକର ଜାଗା ଦରକାର। ନା, ସେମାନେ ତ କିଛି ଜଣେଇ ନାହାନ୍ତି। ସେମାନଙ୍କ ତରଫରୁ ଆମକୁ 10 ଏକର ମିଳିଲା, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଆଉ ଯେଉଁ 30 ଏକର ରହିଛି, ଆମେ ଯେମିତି ହେଲେ ବି ଆମେ ତାକୁ ଆମ ନିଜ ଅକ୍ତିଆରକୁ ଆଣିବୁ। ମୁଁ ତ ବହୁତ ଖୁସି ଅଛି, କାହିଁକିନା ବହୁତ ଆଗରୁ ଏଇଟା ମିଳିବାର ଥିଲା, ଯାହାଫଳରେ ଆମେ କୋଟି କୋଟି ଟଙ୍କା ରାଜସ୍ୱ ହରେଇଛୁ। ଆମେ UGCରୁ କିଛି ଗୋଟେ ପାଇନୁ କନଷ୍ଟ୍ରକ୍ସନ୍ ପର୍ପଜ୍ରେ। ବର୍ତ୍ତମାନ ଆମେ ଚେଷ୍ଟା କରିବୁ UGCରୁ ଯେମିତି ହେଲେ ବି ଆମେ ନେକ୍ ଏକ୍ରେଡିସନ୍ କରିକି UGCରୁ ଟଙ୍କା ଆଣିବା ପାଇଁ।
ଆଜିର କାର୍ଯ୍ୟକ୍ରମ ଥିଲା ଆମର କଲେଜରେ ପଟ୍ଟା ବଣ୍ଟନ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରଚେଷ୍ଟା ବଳରେ ଆଜି ଆମ କୋଟପାଡ଼ କଲେଜରେ 10 ଏକର ପଟ୍ଟା ତାଙ୍କୁ ଆମେ ଦାନ କରିଛୁ। ତହସିଲଦାର ଏବଂ ଆମର ପ୍ରିନ୍ସିପାଲ ଏବଂ କଲେଜର ସଭାପତି ଥିଲେ, ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତେ କଲେଜର ଛାତ୍ରଛାତ୍ରୀ ଏବଂ ସମସ୍ତେ ଥିଲେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମଟା ଆମେ ଆଜି କରିଛୁ। ନିଶ୍ଚିତ ଭାବରେ ଗର୍ବର କଥା, ବହୁତ ବର୍ଷ ପରେ ଏଇ ପଟ୍ଟାଟା ଆମ କଲେଜର ହେଇପାରିଛି। ସେଥିପାଇଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ ଏବଂ କଲେଜର ଛାତ୍ରଛାତ୍ରୀ ତରଫରୁ, ପ୍ରିନ୍ସିପାଲ ତରଫରୁ, ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ କେମିତି ଆମ କୋଟପାଡ଼ କଲେଜ ଉନ୍ନତି ହେଇପାରିବ, ସେଇଥିପାଇଁ ବି ଆମେ ପ୍ରଚେଷ୍ଟା ଜାରି ରଖିଛୁ। ନିଶ୍ଚିତ ଭାବରେ ଏଇ କଲେଜର ଡେଭଲପ୍ ହେଇପାରିବ। ଦେଖନ୍ତୁ, ଆଗାମୀ ଦିନରେ ବି ଆମେ ସେଇ ପଟ୍ଟା 10 ଏକର ଅଛି ଏବେ ବର୍ତ୍ତମାନ, ଆଗାମୀ ଦିନରେ ବି ଅଧିକ କେମିତି ହେଇପାରିବ, ଆମର ଯେତେ ଏକର ଅଛି ତା ଭିତରେ ବି ଆଉ ଅଧିକ ପଟ୍ଟା ପାଇଁ ଆମେ ଆପ୍ଲାଇ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଉପସ୍ଥାପନ କରିବୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ହେଇପାରିବ।